Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ନାଉନ୍ର କିଛି ଏରର୍ କରେକ୍ସନ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଓକେ, ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ଯାହା ଯାହା ଆମେ ପଢ଼ିଥିଲେ, ସେହି ରିଲେଟେଡ଼୍ ଆମର କୋଶ୍ଚିନ୍ ରହିବ। ଓକେ, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଟ୍ରାଏ କରନ୍ତୁ। Question number 1, Sneh has read pages after pages of Gita, no error. ଏହି ସେଣ୍ଟେନ୍ସଟିରେ କୋଶ୍ଚିନ୍ ୱାନ୍ରେ କେଉଁ ପାର୍ଟରେ ଏରର୍ ଅଛି, ଟ୍ରାଏ କରନ୍ତୁ। ସ୍ନେହ ହେଜ୍, ଓକେ, ସ୍ନେହ ହେଉଛି third person singular, that's why ଏଇଠି ଆମର ହେଜ୍ ୟୁଜ୍ ହେଲା। Has read, okay, pages after pages, ଏଇଠି ପେଜେସ୍ ଆଫ୍ଟର ପେଜେସ୍ ହେବ ନାହିଁ, କ୍ଲିଅର୍? ଏଇଠି ହେଇଯିବ ଆମର ପେଜ୍ ଆଫ୍ଟର ପେଜ୍, କ୍ଲିଅର୍? ଯେତେବେଳେ ବି ଦୁଇଟି ନାଉନ୍ ଗୋଟିଏ ପ୍ରିପୋଜିସନ୍ ସହିତ କନେକ୍ଟ ହେବ, ଅଲୱେଜ୍ ଦୁଇଟି ନାଉନ୍ ସିଙ୍ଗୁଲାର ଫର୍ମରେ ହିଁ ରହିବ, କ୍ଲିଅର୍? ଦେନ୍ ଅଫ୍ ଆସିଲା। ଦେନ୍ ଗୀତା ହେଉଛି ଗୋଟିଏ କ'ଣ? ସ୍କ୍ରିପ୍ଚର୍, ଗୋଟିଏ ଶାସ୍ତ୍ର। ଆଣ୍ଡ ଗୀତା ପୂର୍ବରୁ ଆମେ ସ୍ପେସିଫିକ୍ ସେନ୍ସରେ ଡେଫିନାଇଟ୍ ଆର୍ଟିକଲ୍ ଦ ଆମେ ୟୁଜ୍ କରିବା, କ୍ଲିଅର୍? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ Sneh has read page after page of the Gita ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିହେଲା? ଓକେ, ସବୁବେଳେ ମନେ ରଖନ୍ତୁ, ଗୋଟେ ଷ୍ଟ୍ରକ୍ଚର୍ ବା ଆମେ କହିପାରିବା ଫଙ୍କସନ୍ ହଉ, କନସେପ୍ଟ, ଗୋଟେ ପ୍ରିପୋଜିସନ୍ ଯଦି ଦୁଇଟି ନାଉନ୍କୁ କନେକ୍ଟ କରିବ, ଅଲୱେଜ୍ ସେଇ ଦୁଇଟି ନାଉନ୍ ଅଲୱେଜ୍ ସିଙ୍ଗୁଲାର ଫର୍ମରେ ହିଁ ରହିବ। କ୍ଲିଅର୍? ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 2, ଟ୍ରାଏ କରନ୍ତୁ। Alms was given to the beggar. Okay, alms ମାନେ କ'ଣ? ସିମ୍ପଲି ଗୋଟେ ଡୋନେଟ୍ କରିବା, ଗୋଟେ ଦାନ ସେନ୍ସରେ ବୁଝନ୍ତୁ। ଓକେ, ଏନସିଏଣ୍ଟ ଟାଇମ୍ ମାନେ ହିଷ୍ଟୋରିକ୍, ମାନେ କହିପାରିବା ହିଷ୍ଟୋରିକାଲ ପିରିୟଡ଼ରେ ଆମେ ଆର୍ମସ୍ କହୁଥିଲେ। Okay, alms was given to the beggar. Try କରନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି? ଅଲୱେଜ୍ ଆମେ ଏହି ଆର୍ମସକୁ ରଖିବା ଗୋଟିଏ ପ୍ଲୁରାଲ୍ କ୍ୟାଟେଗୋରୀରେ। ଯେହେତୁ ଆର୍ମସ୍ ପ୍ଲୁରାଲ୍ ହେବ, ମିନ୍ସ ସବଜେକ୍ଟ ପ୍ଲୁରାଲ୍ ହେବ, ଏହି ସବଜେକ୍ଟ ପରେ ଆସୁଥିବା ଭର୍ବଟି ମଧ୍ୟ କ'ଣ ହେବ? ପ୍ଲୁରାଲ୍ ହେବ। ତ ୱାଜ୍ର ଆମେ ପ୍ଲୁରାଲ୍ ୱେର୍ ୟୁଜ୍ କରିବା। ଏଇଠି ଆମର right answer. Okay, alms were given to the beggar ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଓକେ, ସେଣ୍ଟେନ୍ସଟି ଅଛି ଆମର ପେସିଭ୍ ଫର୍ମରେ, clear? Then question 3 try କରନ୍ତୁ। Whenever Son goes to Mumbai, he stays in five stars hotels. No error. ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି, ଟ୍ରାଏ କରନ୍ତୁ। Whenever Son goes, ସନ୍ ପାଇଁ ଗୋଜ୍ ଆସିଛି, ଠିକ୍ ଅଛି। ସନ୍ ହେଉଛି ଗୋଟେ ପ୍ରପର୍ ନାଉନ୍। ଓକେ, ଏଇଠି ସ୍ନେହ ହେଉଛି ଗୋଟେ ପ୍ରପର୍ ନାଉନ୍। ମନେ ରଖନ୍ତୁ, ଯଦି ଗୋଟିଏ ନାଉନ୍କୁ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ନାହିଁ, that is uncountable. Okay, ଗଣିବା ନ ଗଣିବା ସେନ୍ସରେ ବୁଝିବା ଅପେକ୍ଷା ଆମକୁ ବୁଝିବାର ଅଛି, ଗୋଟେ ନାଉନ୍କୁ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା କି ନାହିଁ। ଯଦି ଆମେ ଗୋଟେ ନାଉନ୍କୁ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା, that is countable. ଯଦି ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ନାହିଁ, that is uncountable. ଯେମିତି ପ୍ରପର୍ ନାଉନ୍ ଆମର ଆସିଗଲା। କଲେକ୍ଟିଭ୍ ନାଉନ୍କୁ ଆମେ ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ରେ ୟୁଜ୍ କରିପାରିବା, ଯାହାର କି କମ୍ପାକ୍ଟ ଆଣ୍ଡ ନନ୍ କମ୍ପାକ୍ଟ ସେନ୍ସରେ ମୁଁ କହିଥିଲି। Okay, material noun and abstract noun. କେବଳ କମନ୍ ନାଉନ୍କୁ ହିଁ ଆମେ କ'ଣ କରିପାରିବା? ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ଆଣ୍ଡ କଲେକ୍ଟିଭ୍ ନାଉନ୍କୁ ବେଳେବେଳେ କରିପାରିବା ଆଣ୍ଡ ବେଳେବେଳେ କରିପାରିବା ନାହିଁ। କ୍ଲିଅର୍? ବୁଝିହେଲା? ଦେନ୍ ଏଇଠି ସନ୍କୁ ସନ୍ସ କରିପାରିବା ନାହିଁ, ସିଙ୍ଗୁଲାର। ଗୋଜ୍ ଠିକ୍ ଅଛି। ମୁମ୍ବାଇ, ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଷ୍ଟେସ୍ ଠିକ୍ ଅଛି, ବଟ୍ ଏଇଠି ଫାଇଭ୍ ଷ୍ଟାର୍ସ ହେବ ନାହିଁ। କ୍ଲିଅର୍? ସିମ୍ପଲି ଫାଇଭ୍ ଷ୍ଟାର୍ ଆମେ ୟୁଜ୍ କରିବା, ଯାହା ଆମେ ବୁଝିଥିଲେ ୟୁନିଟ୍ କନସେପ୍ଟରେ। Okay, whenever Son goes to Mumbai, he stays in five star hotel ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। The company has ordered some new equipments, no error. ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି, ଟ୍ରାଏ କରନ୍ତୁ। The company has ordered some new equipments. Okay, new equipments ହେବ ନାହିଁ, ସିମ୍ପଲି ଇକ୍ୱିପମେଣ୍ଟ ହିଁ ରଖିବା। ଓକେ, ଇକ୍ୱିପମେଣ୍ଟ ହିଁ ରଖିବା। କ୍ଲିଅର୍? ଏଇ ପାର୍ଟରେ ଏରର୍ ଥିଲା। The company has ordered some new equipment ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିହେଲା? ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। He was advised to take two spoonful of medicine three times a day. Try କରନ୍ତୁ, କେଉଁ ପାର୍ଟରେ ଏରର୍ ଅଛି? He was advised to take two spoonful. Simply ଯେତେବେଳେ ଆମେ ହ୍ୟାଣ୍ଡଫୁଲ୍, ସ୍ପୁନଫୁଲ୍, ଗ୍ଲାସଫୁଲ୍ ୟୁଜ୍ କରନ୍ତି, that is ଆମେ ଦେଖିଥିଲେ ଏହାର ଠିକ୍ ପ୍ରିଭିୟସ୍ ଭିଡ଼ିଓରେ।
ଗୋଟେ ଆର୍ବିଟାରୀ ୟୁନିଟ୍। କ'ଣ ଏଇ ଆର୍ବିଟାରୀ ୟୁନିଟ୍? ଆର୍ବିଟାରୀ ୟୁନିଟ୍ ମାନେ ଗୋଟେ ଏଡ଼ଜେକ୍ଟିଭ୍ ହେଲେ ମଧ୍ୟ ଇକ୍ୱିଭାଲେଣ୍ଟ ଟୁ ନାଉନ୍ ବା ମିନ୍ସ ଗୋଟେ ନାଉନ୍ ଭାବରେ କାମ କରେ। That's Y ଏଇଠି ଆମର ସ୍ପୁନ୍ ଫୁଲ୍କୁ ଆମେ ଚାହିଁଲେ ପ୍ଲୁରାଲ୍ ବି କରିପାରିବା, ଠିକ୍ ଅଛି। ଯେହେତୁ ଟୁ ଅଛି, ଟୁ ସ୍ପୁନ୍ ଫୁଲ୍ସ ହେବ ଏହାର right answer. Clear? He was advised to take two spoonfuls of medicine three times a day ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। The police have received important informations that can help them solve the murder case. No error. ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? The police have received important, police, people, public ହେଉଛି always plural, that's why have ଅଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ହେବ ନାହିଁ, ଇନଫର୍ମେସନ୍ ହେଇଯିବ ଏହାର right answer. Okay, the police have received important information that can help them solve the murder case ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଇନଫର୍ମେସନ୍ସ ହେବ ନାହିଁ, ଇନଫର୍ମେସନ୍ ଆମେ ରଖିବା। କ୍ଲିୟର? ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Envy strikes a woman, okay, when she sees her husband talking to another woman. No error. Try କରନ୍ତୁ। କ୍ୱେଶ୍ଚିନ୍ 7ରେ କେଉଁ ପାର୍ଟରେ ଏରର ଅଛି? ଏନଭି ଷ୍ଟ୍ରାଇକ୍ସ, ଏନଭିର ମିନିଂ ହେଉଛି ଜେଲସି, ଏଇ ସେନ୍ସରେ କହିବା। But envy and jealousy, what is the difference between? Like ଏନଭିଟା ଆମେ ୟୁଜ୍ କରିବା ଯେତେବେଳେ କିଛି ବି ଜିନିଷରେ ଆମେ ଇରିଟେଟ୍ ହେବା ସେନ୍ସରେ, okay. But jealousy means what? କିଛି ବି ଜିନିଷ ପାଖରେ ଅଛି, ଆମେ ସେଇ ଜିନିଷଟାକୁ ହରେଇକି ଇରିଟେଟ୍ ହେବା ସେନ୍ସରେ। ତ ଏଇଠି ଏନଭି ବଦଳରେ ଆମେ ଜେଲସି କହିପାରିବା। କ୍ଲିୟର? ଜେଲସି ହେବ ଏଇଠି ଆମର right answer. Jealousy strikes a woman when she sees her husband talking to another woman ହେଇଯିବ ଏହାର right answer. Then question 8 try କରନ୍ତୁ। Two summons have been issued by the court, but Son has not yet appeared before the court. Before the court ହେବ, because କୋର୍ଟକୁ ଆମେ ଏଇଠି ଗୋଟେ ପର୍ସନିଫିକେସନ୍ ସେନ୍ସରେ ୟୁଜ୍ କରନ୍ତି, okay. Before the court means ମାନେ ଜଜ୍ଙ୍କ ଆଗରେ, ଏଇ ସେନ୍ସରେ ବୁଝନ୍ତୁ। ଏଇଠି ଆମେ in front of the court କହିବା ନାହିଁ, ଓକେ। ମୁଁ କହିଥିଲି ଯେମିତି କୋର୍ଟସ୍ ଅର୍ଡ଼ର ମାନେ କ'ଣ? କୋର୍ଟସରେ ବି ଆମେ ପଜେସନ୍ ୟୁଜ୍ କରିପାରିବା, ଏପୋଷ୍ଟ୍ରଫ ଏସ୍ ୟୁଜ୍ କରିପାରିବା, because ଗୋଟେ ପର୍ସନିଫିକେସନ୍, ଗୋଟେ ନନ୍ ଲିଭିଙ୍ଗକୁ ବି ଆମେ କନସିଡ଼ର କରନ୍ତି କେତୋଟି କେସ୍ରେ, that is ଗୋଟେ ଲିଭିଂ ହିସାବରେ। ତ ଟୁ ସମନ୍ସେସ୍ ହେଇଯିବ ଏଇଠି, ଇଏସ୍ ଲାଗିବ, ଏଇଟାକୁ ପ୍ଲୁରାଲ୍ କରିବା, ଠିକ୍ ଅଛି। Two summonses have been issued by the court, but Son has not yet appeared before the court ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ବିଫୋର୍ ପୁରାପୁରି ଠିକ୍ ଅଛି। ଦେନ୍ ଟ୍ରାଏ କରନ୍ତୁ question 9. Sheep are economically very useful and so they are, okay, reared for wool and meat. Try କରନ୍ତୁ। Sheep are economically very useful and so they are reared. Sheeps କରିପାରିବା ନାହିଁ ଏଇଠି, ସିମ୍ପଲି ଆମର ସିପ୍ ହିଁ ରହିବ, ଓକେ। ସିପ୍କୁ ଆମେ ସିପ୍ ହିଁ ରଖିବା। କ୍ଲିଅର୍? ସିପ୍ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍, ଓକେ। ଦେନ୍ ଯିବା ନେକ୍ସଟ। ନେକ୍ସଟ ଟ୍ରାଏ କରନ୍ତୁ। That is, all the information, sorry, all the evidences were against him and he was held guilty. No error. Try କରନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? All the evidences were, try କରନ୍ତୁ। ଏଭିଡେନ୍ସକୁ ଆମେ ଏଭିଡେନ୍ସ ହିଁ ରଖିବା, ଏଭିଡେନ୍ସେସ୍ କରିପାରିବା ନାହିଁ। Clear? All the evidence means ଏହାର ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ନାହିଁ। ଏହାର ମିନିଂ ଚେଞ୍ଜ ହେବ ଯେତେବେଳେ ଇନଫର୍ମେସନ୍କୁ ଯେମିତି ଆମେ ଇନଫର୍ମେସନ୍ସ କରିବା, ଏହାର ମିନିଂ ଚେଞ୍ଜ ହେବ, ଓକେ। ଠିକ୍ ସେଇଭଳି ଆମେ ଏଭିଡେନ୍ସକୁ ଏଭିଡେନ୍ସରେ ହିଁ ରଖିବା। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଏଭିଡେନ୍ସ। ଆଣ୍ଡ ଯଦି ଏଇଟା ଆମର ଅନକାଉଣ୍ଟେବଲ୍ ସେନ୍ସରେ ସିଙ୍ଗୁଲାର ରହିବ, ତ ଏଇଠି ଆମର ୱେର୍ ହେବ ନାହିଁ, ୱାଜ୍ ହେବ। Clear? All the evidence was against him and he was held guilty ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ତ ଏହା ଥିଲା କିଛି ଆମର ନାଉନ୍ର ଏରର୍ କରେକ୍ସନ୍ର କିଛି କୋଶ୍ଚିନ୍। ଜଷ୍ଟ ଆମେ ଛୋଟିଆ ପାର୍ଟଟି ଦେଖିଲେ, ଓକେ। ଦେନ୍ ଆମେ ଧୀରେ ଧୀରେ ଯେତେବେଳେ ଆମେ ନାଉନ୍ର ପୁରା ଭୋକାବୁଲାରୀ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି, ଦେନ୍ ଆମେ ପୁରା ମାନେ ଏହାର ଆଡ଼ଭାନ୍ସ ଲେଭେଲର କିଛି ଏରର୍ କରେକ୍ସନ୍, ଯାହା ଆମର ASO examination ପାଇଁ ବି ବହୁତ ହେଲ୍ପଫୁଲ୍ ହେବ, ଓକେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.